ଯୋଉଟା ଆପଣ ଲାଷ୍ଟ ଅଛି, ଯୋଉଟା ଲାଷ୍ଟ ଅଛି, ଆମେ କହୁନୁ ଯେ ଏବେକାର, ଆପଣ ଲାଷ୍ଟ ଯୋଉ ଇନଭଏସଟା କାଟିଛନ୍ତି।
ହଁ, ଅକ୍ଟୋବର ପର୍ଯ୍ୟନ୍ତ କାଟି ଦେଇଛି।
ସେଇଟା ଦେଖାନ୍ତୁ।
ଦେଖେଇଦେବି, ସେଇଟା ଲ୍ୟାପଟପ୍ରେ ଅଛି, ସେଇଟା ତ କହୁଛି, ସେଇଟା ଲ୍ୟାପଟପ୍ରେ ହିଁ ଅଛି।
ନା, ନାଇଁ, ନଭେମ୍ବରରେ କିଛି ଏପର୍ଯ୍ୟନ୍ତ ଆପଣଙ୍କର ଆଜି ଆସିବା ହେଲାଣି?
ନଭେମ୍ବର ମାସ ସରିଲାଣି, ଆପଣ
ନଭେମ୍ବର ମାସର କାଟି ନଥିବେ, ମୁଁ ନଥିଲି ସାର୍। ମୋ ମାଙ୍କ ଦେହ ବହୁତ ସିରିୟସ୍, ଆଜି ବି ପୁରା ସିରିୟସ୍ କଣ୍ଡିସନ।
ମୁଁ ଆପଣ ସେ କଥା କହୁନି, ସେଲ୍ କରିଛନ୍ତି?
ହଁ, ସେଲ୍ ହେଇ ଅଳ୍ପ ହେଇଛି, କିଛି ସେମିତି ସେଲ୍ ହେଇନି ସାର୍। ଏବେ ଯୋଉ ମାଲ ଆସିଛି ଷ୍ଟକରେ ଅଛି।
ମତେ କୁହନ୍ତୁ, ଅକ୍ଟୋବର ଆପଣ କହୁଛନ୍ତି, ମୁଁ ଆପଣ ଲାଷ୍ଟ
ହେଲା, ମତେ ମୁଁ ନେଇନି ପିଲାଠୁ ହିସାବ, ସେଥିପାଇଁ କାଟିନି। ମୁଁ ଆସିକି ପିଲା ସାଙ୍ଗରେ
ଅକ୍ଟୋବର ବିଲ୍ ଦେଖିଲେ, ଲାଷ୍ଟ ସେଲ୍ ବିଲ୍ ଦେଖିଲେ, ଅକ୍ଟୋବର ଦେଖାନ୍ତୁ। ଆପଣ ଷ୍ଟକ୍ ମୁଁ ଭେରିଫିକେସନ କଲା ପରେ ଅକ୍ଟୋବର କଲେ, ନଭେମ୍ବର ଆସି 22 ତାରିଖ ହେଲାଣି, 22 ତାରିଖ ସେଲ୍ କରିଛନ୍ତି।
ବିଶ୍ୱାସ କରନ୍ତୁ ସାର୍, ମୁଁ ନଥିଲି।
ମୁଁ
ମୁଁ ନଥିଲି ସାର୍, ବିଶ୍ୱାସ କରନ୍ତୁ। ସେତିକି ଯଦି ବିଶ୍ୱାସ ଅଛି, ନାଇଁ ତ ସାର୍ ଦେଖନ୍ତୁ। ମୋ ମାଙ୍କ ଦେହ ସିରିୟସ୍ ବୋଲିକି ମୁଁ ତିନି ଥର ଚାରି ଥର ଜାମଶେଦପୁର ଯାଉଛି। ଆଜି ବି
ମୁଁ ଜିଏସଟି ରିଲେଟେଡ୍ ଭେରିଫିକେସନ କରୁଛି, ହେଲା?
ସେଟା ଲ୍ୟାପଟପ୍ରେ ଅଛି। ପାନ ମସଲା ଟ୍ରେଡିଂ କରେ। ପାନ ମସଲା ଏକ ନମ୍ବର ବିଲ୍ରେ ବି ଆସେ, ଆଉ ବିଲ୍ ୱିଦାଉଟ୍ ବିଲ୍ର କିଛି ନାହିଁ। ବିଲିଂରେ ସବୁ ଜିନିଷ ଆସିଛି, ବିଲ୍ରେ ମାଲ ଆସୁଛି, କମ୍ପାନୀ ଦେଉଛି। ସେଥିରେ ଯଦି କ'ଣ ତ୍ରୁଟି ଅଛି, କମ୍ପାନୀର ତ୍ରୁଟି ଥିବ। ମୁଁ ତ ଜାଣିନି ଏ ଜିନିଷଟା କ'ଣ ବୋଲି। କମ୍ପାନୀର ଆମେ ଗୋଟେ ମାଧ୍ୟମରେ ବିକୁଛୁ ଯିଏକି
ତମାଖୁ ଗୁଟକା ପୁରାପୁରି ବ୍ୟାନ୍ ନା ଓଡ଼ିଶାରେ?
ଗୁଟକା ଗୁଟକା ବ୍ୟାଣ୍ଡ ଅଛି। ଏଟା ପାନ ମସଲା ଅଲଗା, ଟବାକୁ ଅଲଗା ଅଛି। ଯେହେତୁ ଗୁଟକା ନୁହଁ, ଆମେ ପାନ ମସଲା ଟ୍ରେଡିଂ କରୁଛୁ, ପାନ ମସଲା ଅଲଗା କରୁଛୁ, ଟବାକୁ ବି ଅଲଗା।
ଏଗୁଡ଼ିକ କଣ? ଏଇ ଯୋଉ ଥୁଆ ହେଇଛି, ଏଇଟା କଣ ଆଜ୍ଞା ଟିକେ କହିଲେ?
ଏଇଟା
ଏଇଟା କୋଉ ପାନ ମସଲା ଟିକେ କହିଲେ ଆଜ୍ଞା?
ଏଟା ପାନ ମସଲା, ଏଟା ଓନ୍ଲି ଫର ଟବାକୁ। ଏଟା ପାନ ମସଲା, ପାନ ମସଲା this for ଯିଏ ପାନ ମସଲା। ଏଟା ଓନ୍ଲି ଟବାକୁ।
କଣ ପାନ ମସଲା ନା କଣ ଏଇଟା?
ଏଟା ପାନ ମସଲା।
ପାନ ମସଲା ଏଇଟା?
ଆଜ୍ଞା।
ଏଇଟା?
ଏଇଟା ଟବାକୁ।
ଟବାକୋ। ଏଇଟା ପୁରା ଗୁଟକା ପୁରା ବନ୍ଦ ଅଛି ଓଡ଼ିଶାରେ 2013 ମସିହାରୁ।
ଗୁଟକା- ଏଇଟା ସେଇଟା ଗୁଟକା ସାର୍ ମିକ୍ସ ମୁଁ କହିବି, ଏଇଟା ଓନ୍ଲି ଫର ଟବାକୁ, ଗୁଟକା ନୁହଁ ସାର୍।
ଗୁଟକା ନୁହଁ ଏଇଟା?
ନା, ଏଇଟା ଟବାକୁ ଓନ୍ଲି। ହଁ, ମୁଁ ନେଇ ଆସୁଛି ସାର୍, କିଛି ନାହିଁ ସେମିତି। ସେଥିରେ କିଛି ନାହିଁ ସାର୍, ମୁଁ ନିଜେ ନେଇ ଆସୁଛି।
ଯାଇଛନ୍ତି ଲ୍ୟାପଟପ୍ ଆଣି। ନା, ସେ ଏକୁଟିଆ
ତମେ କାହିଁ ଛିଡ଼ା ହେଲ ସୁକାନ୍ତ ବାବୁ ସେଠି? କ'ଣ?
ଜିଏସଟି ବାଲା
ରେଟ୍ ରହିବା କଥା ନା ରହିବା କଥା। ଲେଖିଦେଲା before 4 months from the month of packing କେବେ ହେଲା?
ହଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା।
କମ୍ପାନୀ ପକେଇନି ନା।
ମତେ ନାଇଁ, ମତେ ପଠା ସବୁ ପଠେଇଦୁ ପାଖରେ
ଏଇଟା ଫ୍ରି ସାମ୍ପୁଲଟା ଆଉ ଭିତରେ
ଏଇଟା ଫ୍ରିଟା।
ପ୍ଲେନ୍ ପେପର।
ହଁ, ତା ଭିତରେ ଫ୍ରିଟା ସେଇଟା
ଦରକାର କରିବା ମତେ ଯୋଉଟା
ସାମ୍ପୁଲଟା।
ସେ ବ୍ୟାଗ ଭିତରେ
ଗୋଟେ
ପେଟି ସାର୍ ଭିଡିଓ ସେ ଯୋଉଟା ଘରେ ସେ କହୁଛନ୍ତି।
ଘରେ ନାହିଁ, ଆପାର୍ଟମେଣ୍ଟ ତଳେ ଗଦା ହେଇଛି।
ଅଛି ଯେ
ଏ ସବୁ ପାନପରା ଖାଲି।
ଗୋଟେ ଭିଡ଼ିଓ।
ପଡ଼ିଯିବ କ'ଣ, ପାଗଳ ନା କଣ?
ହଁ, ଦେଖିବ ତାର ଡେଟ୍ ଅଫ୍ ପ୍ୟାକିଂଟା କାହିଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍?
4 ମାସ 11 ନଭେମ୍ବର କରିଛି, ଆଉ ନଭେମ୍ବର 11 4 15 ମାସ ଅଛି।
Best before 4 months from the date of packing.
ସେଇଟା ଏଇଟା ସାର୍ ସାମ୍ପୁଲଟା ସାର୍।
ହଉ, ଏଠି
ଥିଲା ଫିସ୍ ଅଫ୍ ଇନସାଇଡ୍ ଲେଖିଲା। ଏଇଟା ପଛରେ ସେ ବାଡ଼ା ହେଇଛି। ଏଇଟା ସେଇ ଏଇଟା ହେଉଛି ଅରିଜିନାଲ ଜିନିଷଟା। ଏ ପଛରେ ତାପରେ ଲୋଗୋଟା ମରା ହେଇଛି। ଏଇଟା ଦେଖୁଛନ୍ତି ନା?
ଏଠି ଖାଲି ଲେଖିଦେଲା 4
ଲେଖା ହେଲା। ଇଏ ତାର ଏଠି ବାଡ଼େଇଲା।
4 months from the best before 4 months from date of packing. କିନ୍ତୁ ପ୍ୟାକିଂ ଡେଟ୍ଟା ଏଇଠି ପଡ଼ିବା କଥା।
ପଡ଼ିବା କଥା।
ପଡ଼ିବା କଥା।
ଏଇଟା ହେଉଛି ପାନ ମସଲା, ଏଇଟା ହେଉଛି ଗୁଆଟା, ଏଇଟା ହେଉଛି ପତିଟା।
କ୍ୟାମେରାଟା ତ ହ୍ୟାଣ୍ଡିକ୍ୟାମ୍ ନେଇ କେମିତି ପସନ୍ଦ ଗୋପ୍ରୋ ନେଇଯାଏ ନହେଲେ।
ଏ ଡେଟା କୋଉଠି ପଡୁଛି ମାନେ ବୁଝିପାରିଲିନି ସାର୍।
ବ୍ୟାଚ୍ ନମ୍ବରଟା କାହିଁ ନାହିଁ?
ମ୍ୟାନୁଫ୍ୟାକ୍ଚରିଂ ଡେଟ୍।
କମ୍ପାନୀରୁ ଆସୁଛି। ସେଇଟା ତ ଯଦି ସାର୍ କହିପାରିବିନି ମୁଁ।
ସେଇଟା ତ କହିବନି।
ନା ସାର୍, ସେଇଟା ମୁଁ କେମିତି କହିପାରିବିନି ସାର୍ ଯୋଉଟା
ଆର ଏକ୍ସପାୟରି ଡେଟ୍ ନାହିଁ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍।
ଇଏ ସବୁ ଫଳ।
ହଁ।